ଅନେକ କଫି ପ୍ରେମୀ। ସକାଳ ହେଉ କି ସନ୍ଧ୍ୟା, କଫି କପେ ନ ପିଇଲେ ଭଲରେ କଟେନି ଦିନ। ଆଜିକାଲି ବିଭିନ୍ନ ପ୍ରକାରର କଫି ଉପଲବ୍ଧ। Black coffee, cold coffee, hot coffee ଏମିତି ଅନେକ କିଛି। କିନ୍ତୁ ଏପରି ଏକ କଫି ଅଛି ଯେଉଁଥିରେ ପଡ଼େ ଲଙ୍କା। ଏହାକୁ ପେପର ଚିଲି କଫି କୁହାଯାଏ। ଏହି କଫିରେ ଗୋଲମରିଚ ଏବଂ ଲଙ୍କା ମିଶାଯାଏ, ଯାହା କଫିରେ ମସଲାଯୁକ୍ତ ସ୍ୱାଦ ଦେଇଥାଏ। ଚାଇନାର ଜିଆଙ୍ଗସି ପ୍ରଦେଶରେ ରହିଛି ଏକ ସ୍ୱତନ୍ତ୍ର କଫି ସପ୍। ଏହାର ନାମ ଜିଙ୍ଗ୍ସି କଫି କାଫେ। ଏଠାରେ ଏକ ସ୍ୱତନ୍ତ୍ର ପ୍ରକାରର କଫି ଗତବର୍ଷ ଡିସେମ୍ବରରେ ଲଞ୍ଚ କରାଯାଇଥିଲା, ଯାହାକୁ ସ୍ପାଇସି ଲାଟେ କୁହାଯାଏ। ଥଣ୍ଡା କଫିରେ ବରଫ ସହିତ ଲଙ୍କା ଏବଂ ଗୋଲମରିଚ ଗୁଣ୍ଡ ପାଉଡର ମିଶାଯାଏ। ଏହି ନୂତନ ସ୍ୱାଦଯୁକ୍ତ କଫିର ମୂଲ୍ୟ 2.80 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 232 ଟଙ୍କା। ଏହାକୁ ପିଉଥିବା ଲୋକେ ଭିନ୍ନ ମତାମତ ଦେଇଥାନ୍ତି। କିଛି ଲୋକ ଏହାର ସ୍ୱାଦକୁ ଅଜବ କହୁଥିବା ବେଳେ ଆଉ କିଛି ଏହାକୁ ମଦ୍ୟପାନ ବଦଳରେ ପିଇବାକୁ କୁହନ୍ତି। ଲୋକମାନେ ଏହାକୁ ଏତେ ପସନ୍ଦ କରନ୍ତି ଯେ ଗୋଟିଏ ଦିନରେ 300 କପ୍ ସହଜରେ ବିକ୍ରି ହୋଇଯାଏ। ତେବେ ଚାଇନାରେ ଏହା ନୂଆ କଥା ନୁହେଁ। ଗତବର୍ଷ ଏଠାରେ ଏକ କଫି ସପ୍ ଲୋକଙ୍କୁ ଅଣ୍ଡା ଏବଂ ଭିନେଗାର ସହିତ କଫି ପରିବେଷଣ କରିଥିଲା। Bureau report, Pramey News 7 Digital.